ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଏଇ କାର୍ତ୍ତିକ ମାସରେ ଆମମାନଙ୍କ ଘରେ ପ୍ରାୟତଃ ନନଭେଜ୍ ହୁଏନି। ପିଲାମାନଙ୍କର କିନ୍ତୁ ଟିକେ ନନଭେଜ୍ ଯେଉଁମାନଙ୍କର ପ୍ରିୟ, ସେମାନଙ୍କର ଖାଇବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ସେମାନଙ୍କର ଡିମାଣ୍ଡରେ ଥାଏ ପନିର। ଆଜି ଆସନ୍ତୁ ଆମେ ପନିରର ଗୋଟେ ଏମିତି ରେସିପି ବନେଇବା, ଯେଉଁଟାକି କମ୍ ତେଲ ମସଲାରେ କିଛି ଭେଜିଟେବୁଲ୍ ବି ପକାଇକି ବନେଇବା, ଯେଉଁଟାକି ପିଲାମାନେ ଖାଇଦେବେ ଆରାମସେ। ସେଥିପାଇଁ ଦେଖନ୍ତୁ, ମୁଁ କରେଇ ବସେଇ ତେଲ ଗରମ କରିନେଇଛି। ବର୍ତ୍ତମାନ ଆମେ ପନିର ଗୁଡ଼ାକ କାଟି ରଖିଥିଲି, ତାକୁ ଛାଣିଦେବା। ମୁଁ ତ ଛାଣୁନି, ଛାଣୁଛି ବୋଲି କହିବିନି, ଟିକେ ଭାଜି ନେବା। ଆଉ ପିଲାମାନେ ପରିବା ଖାଇବାକୁ ଭଲ ପାଆନ୍ତିନି, ଏଇ ପନିରରେ କିଛି ପରିବା ଆଡ଼୍ କରିଦେଲେ ସେମାନେ ଆରାମସେ ଖାଇଦେବେ। ଆକୁ ଆମେ ଟିକେ ଗୋଲ୍ଡେନ୍, ମାନେ ଟିକେ ଟିକେ ସ୍ପଟ୍ ହେଲା ଭଳିଆ ଗୋଲ୍ଡେନ୍ ସ୍ପଟ୍ ଭାଜିବା, ବେଶୀ ଭାଜିବାନି। ଆପଣ ପନିର ଜାଗାରେ ବେସନକୁ ଏମିତି କରିକିରି ମଧ୍ୟ ଫ୍ରାଏ କରିକିରି କରିପାରିବେ, ସେ ବି ବହୁତ ଟେଷ୍ଟି ଲାଗିବ। କିନ୍ତୁ ପନିର ଗୁଡ଼ିକ ପ୍ରାୟତଃ ଆମର ହେଇ ଆସିଲାଣି। ଏବେ ଆମେ ୟାକୁ ବାହାର କରିନେବା। ପନିର ଗୁଡ଼ାକ ସବୁବେଳେ ତରକାରୀରେ ବଡ଼ ପିସ୍ କାଟିବେ, ମାନେ ବେଶୀ ବଡ଼ ନୁହଁ, ଏମିତି କାଟିବେ। ଟିକ୍ ଟିକ୍ କଲେ କ'ଣ ହୁଏ, ଭାଜି ଦେଲା ପରେ ସେଇଟା ଟାଣ ହେଇଯାଏ, ଭଲ ଲାଗେନି ଖାଇବାକୁ। ବର୍ତ୍ତମାନ ଆମେ ଆଳୁ କିଛି ପକାଇଦେବା। ମୁଁ ଆଳୁ କିଛି, ଗୋଟେ ଆଳୁ ଚୋପା ଛଡ଼େଇ ନେଇଛି, ବଡ଼ ସାଇଜ୍ର ଆଳୁଟି। ଆପଣ ଆପଣଙ୍କ ଆବଶ୍ୟକତା ଅନୁସାରେ ଯେତିକି ଦେଖିକିରି କ୍ୱାଣ୍ଟିଟି କମ୍ ବେଶୀ କରିବେ। ଆପଣ ଆଳୁକୁ ଯଦି ଟିକେ ହାଫ୍ ବଏଲ୍ କରିଦେବେ, ଆହୁରି ଶୀଘ୍ର ହେଇଯିବ। ଏଇଠି ପୋଟଳ ଗୁଡ଼ିକ ଦେଇଦେବା। ପୋଟଳ ଗୁଡ଼ିକ ମୁଁ ମଝିରୁ ଏମିତି କରିଦେଇଛି, ଆପଣ ଲମ୍ବା କାଟିପାରିବେ, ଆପଣଙ୍କୁ ଯେମିତି ପସନ୍ଦ ମଧ୍ୟ କାଟିପାରିବେ। ଏଠି ହଳଦୀ ଆଉ ଲୁଣ ଆଡ଼୍ କରିଦେଇ ଆକୁ ଟିକେ ଭାଜି ନେବା। ଆମେ ପୋଟଳଟା ଛାଣିନେ। ଏଠି ଦେଖନ୍ତୁ, ମୁଁ ଭାଜି ନେଉଛି। ନ ଭାଜିଲେ ପୋଟଳଟା ଟିକେ ଭଲ ଲାଗେନି। ଆଉ ଛାଣିବାନି ଆମେ, ଛାଣିଲେ ତ ଅଧିକା ତେଲ ପିଇଯିବ, ଯେଉଁଟାକି ଦେହ ପାଇଁ ଭଲ ନୁହେଁ। ଆମେ ଏମିତି ବନେଇବା ଯେମିତି ଟେଷ୍ଟି ହେଇଥିବ ଆଉ କମ୍ ତେଲରେ ପ୍ରସ୍ତୁତ ହେଉଥିବ। ପୋଟଳଟା ଭାଜି ହେଇ ଆସିଲା ବେଳକୁ ଆମେ ହାଇ ଫ୍ଲେମ୍ ରଖିବା। ଫ୍ଲେମ୍ ସ୍ଲୋ ରଖିଲେ କ'ଣ ହେବ ନା, ସେଇଟା ତେଲ ପଚପଚ ହେଇଯିବ ପରିବାଟା। ଆମେ ହାଇ ଫ୍ଲେମ୍ରେ ରଖିଲେ ସେଇଟା ଟିକେ କଡ଼କ ହେଇଯିବ, ଯେଉଁଟାକି ତେଲ ଛାଡ଼ିଦେବ। ବେଶୀ ଅଏଲ୍ ରିସିଭ୍ କରିବନି ପୋଟଳ, ଯେତିକି ମାନେ ଛାଡ଼ିଦେବ, ଆପଣ କଲେ ଜାଣିପାରିବେ। ଆଉ କଲର୍ଟା ବି ତା'ର ଟିକେ ରେଡ଼୍ ଆସିବ, ଭଲ ଲାଗିବ ଦେଖିବାକୁ। ଦେଖନ୍ତୁ, ସବୁ ସିଝି ଯାଇଛି, ଗୋଟା ଗୋଟା ଅଛି। ଆମର ବହୁତ କମ୍ ସମୟରେ ଆଉ ତରକାରୀ ହେଇଯିବ। ମୁଁ ପ୍ରଥମେ ଦେଖନ୍ତୁ ଏମିତି ଆଳୁ ଗୁଡ଼ାକ କାଢ଼ି ନେଇଯିବା, ପୋଟଳଟାକୁ ଆଉ ଟିକେ ଲାଷ୍ଟ, ମାନେ ଆମେ ଆଳୁ କାଢ଼ିବା ଭିତରେ ପୋଟଳଟା ହେଇଯିବ। ଆଳୁଟା ଯଦି ଅଧିକା ସିଝିବ, ତରକାରୀ ଫିଟିଯିବ, ବହଳିଆ ହେଇଯିବ। ଆପଣ ଯଦି ଚାହିଁବେ ଅଲଗା ଆଳୁକୁ ଭାଜିପାରିବେ, ପୋଟଳକୁ ଅଲଗା ଭାଜିପାରିବେ, କିନ୍ତୁ କମ୍ ସମୟରେ କରିବା ପାଇଁ ଏମିତି କରିଦେଲେ ଶୀଘ୍ର ହେଇଯାଏ। କମ୍ ତେଲରେ ମଧ୍ୟ କମ୍ ସମୟରେ ହେଇଯିବ, ଗ୍ୟାସ୍ ମଧ୍ୟ ଆପଣଙ୍କର ବଞ୍ଚିଯିବ।
ୟାକୁ ଟିକେ ଏମିତି ଏପଟ ସେପଟ କରି ନେବା ଆଉ ଟିକେ। ବର୍ତ୍ତମାନ କାଢ଼ି ନେବା। ସେଇ କରେଇରେ ମୁଁ ପିଆଜ, ଗୋଟେ ବଡ଼ ପିଆଜ, 4-5 ପାଖୁଡ଼ା ରସୁଣ, ଟିକେ ଅଦା ଆଉ ଲଙ୍କା 2ଟା ଦେଇକିରି ବାଟି ନେଇଥିଲି। ସେଥିରେ 2ଟା କାଜୁ ଦେଇଥିଲି। ମୁଁ ଏଠି ଅଳ୍ପ କରିଛି ବୋଲି ମସଲା ଅଳ୍ପ ନେଇଛି। ଆପଣ ଅଧିକା ତରକାରୀ କରିଥିଲେ ସେଇ ଅନୁସାରେ ନେବେ। ହଳଦୀ ଗୁଣ୍ଡ ଦେଇଦେଲି। ଏଇଠି ଆଞ୍ଚଟା ଲୋ ଫ୍ଲେମ୍ ଆମେ କରିବା, ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋରେ କରିବା। ଯେତେ କମ୍ ଇଏରେ ମସଲାଟା କରିବେ ସେତେ ବଢ଼ିଆ ଲାଗିବ। ଏଇଠି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଦେଇଦେଲି। ମୁଁ ଏଠି ହାଫ୍ ଟି ସ୍ପୁନ୍ ଲେଖା ନେଇଛି। ଜିରାଟା କମ୍ ନେଇଛି, ଧନିଆଟା ଟିକେ ଅଧିକା ନେଲେ ଚଳିବ। ଜିରାଟା ଅଧିକା ଦେଲେ ତା'ର ଗୋଟେ କେମିତି ଗୋଟେ ଲାଗେ, ଭଲ ଆସେ ନା ମସଲା ତରକାରୀ। ଏଠି ମୁଁ ଲୁଣ ଟିକେ ମଧ୍ୟ ଦେଇଦେଲି। ମୁଁ ଅଳ୍ପ ଅଳ୍ପ ପାଣି ଦେଇ କରୁଛି। ବେଶୀ ତେଲ ପକାଇଦେଲେ ତ ମସଲା ବଢ଼ିଆ ଟେଷ୍ଟି ସମସ୍ତେ କରିଦେବେ, କିନ୍ତୁ କମ୍ ତେଲରେ ଭଲ ଟେଷ୍ଟ ଆସିବାଟା ପାଇଁ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ସ୍ଲୋ ଆଞ୍ଚରେ ଧୀରେ ଧୀରେ କଲେ, ପାଣି ଟିକେ ଦେଇଦେଲେ ଏମିତି ହେଇଯିବ, ମସଲାଟା ସିଝିଯିବ, କଞ୍ଚା ସ୍ମେଲଟା ପଳାଇବ ଆଉ ଅଳ୍ପ ତେଲରେ ମଧ୍ୟ ତରକାରୀଟି ବହୁତ ସ୍ୱାଦିଷ୍ଟ ହେଇଯିବ। ଏମିତି ଥରେ ପୋଟଳ ପନିର ତରକାରୀ ବନାନ୍ତୁ ଘରେ, କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଏଇଠି ଗୋଟେ ତେଜପତ୍ର ପକାଇ ଦେଇଛି। ମସଲାଟା କଷିବାକୁ ମୋତେ ଟିକେ ଟାଇମ୍ ଲାଗୁଛି, ଯେହେତୁ ମୁଁ କମ୍ ତେଲରେ ଆଉ ଲୋ ଫ୍ଲେମ୍ରେ କରୁଛି। ଏଇଠି ମୁଁ ଆଗ ପନିରଟି ପକାଇ ଦେଇଛି। ପନିରଟି ଯେହେତୁ ଆମର ଭାଙ୍ଗିବାର ନାହିଁ, ତେଣୁ ମସଲାରେ କଷି ହେଇଗଲେ ସେ ଟିକେ ଆଗ ଦେଇଦେଲେ ଭଲ ଲାଗିବ। ଆପଣ ଯଦି କଞ୍ଚା ପନିର ପକାଇବେ ତାହେଲେ ଲାଷ୍ଟକୁ ପକାଇବେ, ଗ୍ରେଭି ଫୁଟି ସାରିଲା ପରେ, ଆଉ ଅଳ୍ପ ସମୟ ଥିବ ପକାଇବେ, ନହେଲେ ଭାଙ୍ଗି ଭୁଙ୍ଗିଯିବ ସବୁ। ଏଇଟା ଯେହେତୁ ମୁଁ ଭାଜିଛି, ଆଉ ଏଇ ତରକାରୀରେ ପୋଟଳ ତରକାରୀ ଭାଜିକି କଲେ ହିଁ ଭଲ ଲାଗେ। ବର୍ତ୍ତମାନ ଆମେ ପରିବା ଆଡ଼୍ କରିଦେବା। ମୁଁ ଏଠି ଟିକେ କସୁରୀ ମେଥି ଦେଇଦେଇଛି। ଏଠି ପରିବା ଆଡ଼୍ କରିନେବା, ଯେଉଁ ଭାଜିକି ରଖିଥିଲେ ପୋଟଳ ଆଉ ଆଳୁ। ଯେହେତୁ ପରିବା ସବୁ ସିଝି ଯାଇଛି, ଆମର ତରକାରୀଟି ଖୁବ୍ କମ୍ ସମୟରେ ହେଇଯିବ। ଭଲ କି କଷି ନେବା ପରିବାକୁ ମସଲା ସହିତ, ତାପରେ ଆମେ ପାଣି ଦେବା। ଏଇଠି ମୁଁ ତରକାରୀକି ଦେଖିକିରି ମସଲାରେ ପକାଇଥିଲି, ଆଉ ଯେଉଁ ଗ୍ରେଭିକି ଦେଖିକିରି ସଲ୍ଟ ଆଡ଼୍ କରିଛି। ଏତିକି ଆମେ ପାଣି ଦେବା ସେଇ ଅନୁସାରେ, କାହିଁକିନା ମୁଁ ଭଜା ବେଳେ ଟିକେ ପକାଇଥିଲି, ଦେଖିକି ପକାଇବା, ନହେଲେ ତରକାରୀ ଲୁଣିଆ ହେଇଯିବ। ଅଲଣା ହେଲେ ଟିକେ ଚଳିବ, କିନ୍ତୁ ଅଧିକ ଲୁଣ ହେଇଗଲେ ବେକାର ହେଇଯିବ। ବର୍ତ୍ତମାନ ଆମେ ପାଣି ଦେବା। ଆପଣ ପାଣିଟା ଦେଖିକିରି ଆପଣଙ୍କ ଚଏସ୍ ଅନୁସାରେ ଦେବେ। ଏତିକି ପାଣି ଦେଲେ, ଯଦି ଆପଣ ଶୁଖା ସବଜି ପସନ୍ଦ କରୁଥାନ୍ତି ଏତିକି ଦେବେ, ନହେଲେ ଆଉ ଟିକେ ଗ୍ରେଭି ହେଇଗଲେ ଆଉ ଟିକେ ଦେବେ। ଆମେ ବର୍ତ୍ତମାନ ଆକୁ ଫୁଟିବାକୁ ଛାଡ଼ିଦେବା କିଛି ସମୟ। ଫ୍ଲେମ୍ଟାକୁ ଆମେ ହାଇ କରିଦେବା, ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ତା'ର ଫ୍ଲେଭରଟା ଭିତରେ ରହିବ। ବର୍ତ୍ତମାନ ଆମେ ଖୋଲିକି ଦେଖିବା। ଦେଖନ୍ତୁ, ଆମର ତରକାରୀ ପ୍ରସ୍ତୁତ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି କମ୍ପୁଛି। ଏମିତି ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ ଓ ପିଲାମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ଗୋଟେ ଭିଡ଼ିଓରେ ଆସିବି। ଜୟ ଜଗନ୍ନାଥ।